କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋ ପାଟଣା ଅଞ୍ଚଳର ଜଣେ 8 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ମା ଗତକାଲି ରାତିରେ ଏନେଇ ଏକ ଲିଖିତ ଅଭିଯୋଗ କୁଦାନଗରୀ ଥାନାରେ କରିଛନ୍ତି। ଅଭିଯୋଗକୁ ଗୁରୁତ୍ୱ ସହକାରେ ନେଇ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା 175/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୁଇ ନାବାଳକଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଘଟଣାକୁ ଦବାଇ ଦେବା ପାଇଁ ଏକ ଗ୍ରାମରେ ସଭା ବସାଇଥିଲେ। ଠିକ୍ ସେହି ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଧରି ଥାନାକୁ ଆଣିଥିଲେ। ପୀଡ଼ିତା ଶିଶୁକନ୍ୟା ଓ ତାଙ୍କ ମାଙ୍କ ବୟାନ ଆଧାରରେ ସେମାନଙ୍କ ନାମରେ ପୋକ୍ସୋ ଆର୍ଟ 8, ଫାଇଜର 6, 34 ଏଇପିସି 354, 354A, 354B, 341, 242, 323, 294 ଦଫା ଲଗାଯାଇଛି। ଆଜି ୨ ଜଣଙ୍କୁ ଜୁଭେନାଇଲ ଜଷ୍ଟିସ କୋର୍ଟରେ ହାଜର କରାଯାଇଛି। କିନ୍ତୁ ନାବାଳକ ଦୁହିଁଙ୍କ ବାପା ତାଙ୍କ ମା ଏବଂ ପୁଅ ନାମରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କିନ୍ତୁ ଆମେ କିଛି ଜାଣିନୁ।
ମାନେ କଣ ଆଣିଥିବେ, ଆପଣ ପୁଅକୁ କାହିଁ ଥାନା ଆଣିଛନ୍ତି ଜାଣିନାହାନ୍ତି?
ସେ କହୁଛନ୍ତି ଯେ ରହସ୍ୟ ସେ କ'ଣ ହେଇଛି, କିଛି ଆଇଲେ ଘରକୁ, ଆମେ ଆଉ ତା ବିଷୟରେ କିଛି କହିପାରିବୁନି କି ଜାଣିନୁ। ଆମେ ମୂଲିଆ ଲୋକ, ଆମ କାମ ଧନ୍ଦା ଯାଉ, ଆମେ ସନ୍ଧ୍ୟାବେଳେ ଘରକୁ ଫେରିବୁ। ଏଇ ବିଷୟରେ କିଛି ଆମେ ଜାଣିନୁ, କ'ଣଟା ହେଇଛି କି କ'ଣ କରିଛି, ଆମେ ଆଉ କିଛି ଜାଣିଛୁ।
ପୋଲିସକୁ ପଚାରିଥିବେ ଆପଣ?
ପୋଲିସ ତ କିଛି ଆମକୁ କହିନାହାନ୍ତି, ଧରିଲେ ତ ନେଇଗଲେ, ଆମେ କିଛି କହିପାରିବୁନି।
ତାପରେ ଆପଣ ଥାନାକୁ ଆସିଥିବେ?
ଆସିଲି ତ ଏଇଠି କାଲି ରାତିରେ ଆସିଥିଲି।
କହିଥିବେ ତାପରେ କ'ଣ ଘଟଣା?
ଘଟଣା ତ କ'ଣ କିଛି ଆମେ ଏ ବିଷୟରେ କହିନାହାନ୍ତି।
ତ ଆପଣ ପଚାରିଥିବେ ପୁଅ କାହିଁ ଆଣିଲେ ବୋଲି?
ଧରି ଆଣିଲେ ଏଇ କେସ୍ କହିକି ଆଉ।
କ'ଣ କହିଲେ?
କ'ଣ କେସ୍ କହିଲେ କିଛି ଜାଣିଲେ।
କି କେସ୍? ଆପଣ ପୁଅ ନେଇ ଆସିଛନ୍ତି ଧରି କହିନି, ପଚାରିନି?
କୋଉଠୁ ଆଣିନି ଆମେ ଏଇଠି ସାର୍ଙ୍କୁ ପଚାରିନି କୋଉ କେସ୍ ଆଣିଲେ, କ'ଣ କଲା।
ଆପଣ ବର୍ତ୍ତମାନ ଯାଇଥିଲେ, ସାର୍ଙ୍କ ପାଖକୁ ଯାଇଥିଲେ ତାଙ୍କ?
ସେ କରିଲୋପାଟଣା ଗ୍ରାମର ଜନୈକ ମହିଳା ତାଙ୍କର ଝିଅକୁ ୨ ଜଣ ପିଲା ସେଇ ଗ୍ରାମରୁ ବି ତାଙ୍କ ଛୋଟ ଝିଅଟା, ମାଇନର ଏଜ୍ ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗରୀ ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। ୨ ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ ୨ ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।